ପତିକୁ ବଡ଼ ଦଣ୍ଡାଦେଶ। ଜୋରିମାନା ସହ ଦୁଇ ଗୁଣ ଆଜୀବନ ଜେଲ। ସୈତାନ କାରନାମା ପାଇଁ ମିଳିଲା ଡବଲ ଦଣ୍ଡ। ସ୍ତ୍ରୀଙ୍କୁ ମାରିବାକୁ ବେଡରୁମରେ ଛାଡ଼ିଥିଲା ସାପ। ସାତ ଜନ୍ମ ପାଇଁ ସାଥୀ କରି ଘରକୁ ଆଣିଥିବା ସ୍ୱାମୀ ଯେ ସୈତାନ ସାଜିବ, ଏକଥା ଥିଲା ସ୍ତ୍ରୀର ବିଶ୍ୱାସର ବାହାରେ। ଶୋଇବା ଘରେ ବିଷାକ୍ତ ସାପ ପୁରାଇ ସ୍ତ୍ରୀକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ସ୍ୱାମୀ। ଥରେ ନୁହେଁ, ଦୁଇ ଦୁଇ ଥର ଚେଷ୍ଟା ପରେ ଶେଷରେ ସଫଳ ହୋଇଥିଲା ବିଶ୍ୱାସଘାତକ ସ୍ୱାମୀର ବିଭତ୍ସ ଯୋଜନା। କିଛି ଏଭଳି ଘଟଣା ଘଟିଛି କେରଳର ଆଞ୍ଚଲରେ। ଉଥରା ସୁରଜ ମୃତ୍ୟୁର ପର୍ଦ୍ଦାଫାଶ ହେବା ସହ କୋଲମ କୋର୍ଟଙ୍କ ରାୟ ପରେ ସାମ୍ନାକୁ ଆସିଛି ଏକ ହତ୍ୟାକାରୀ ସ୍ୱାମୀର ଅସଲ ଚେହେରା। ମେ 7, 2020 କେରଳର ଆଞ୍ଚଲରେ ଥିବା ତାଙ୍କ ବାପଘରେ ଶୋଇଥିଲେ ଉଥରା ସୁରଜ। ଏତିକି ବେଳେ ନିଜ ସ୍ତ୍ରୀଙ୍କୁ ମାରିବା ଉଦ୍ଦେଶ୍ୟରେ ବେଡରୁମ୍ ଭିତରକୁ ଏକ ଅହିରାଜ ସାପକୁ ଛାଡ଼ି ଦେଇଥିଲା ଉଥରାଙ୍କ ସ୍ୱାମୀ ପି ସୁରଜ। ଆଉ ଭୋକିଲା ଅହିରାଜର ଦଂଶନରେ ଆଖି ବୁଜିଥିଲେ ପତ୍ନୀ। ସବୁଠାରୁ ଚାଞ୍ଚଲ୍ୟକର କଥା ହେଉଛି, ଏହା ପୂର୍ବରୁ ସମାନ ଉପାୟରେ ନିଜ ସ୍ତ୍ରୀଙ୍କୁ ମାରିବା ପାଇଁ ଚକ୍ରାନ୍ତ କରିଥିଲା ସ୍ୱାମୀ ପି ସୁରଜ। ଏହା ପୂର୍ବରୁ ମାର୍ଚ୍ଚ 2, 2020ରେ ଆଡୋର ସ୍ଥିତ ନିଜ ଘରେ ବି ଉଥରାଙ୍କୁ ହତ୍ୟା ଉଦ୍ୟମ କରିଥିଲା ସୁରଜ। ସେତେବେଳେ ସେ ନିଜ ଶୋଇବା ଘର ଭିତରକୁ ଏକ ବୋଡ଼ା ସାପ ଛାଡ଼ି ଦେଇଥିଲା। ପତ୍ନୀ ଉଥରାକୁ ବୋଡ଼ା ସାପଟି ଦଂଶନ ବି କରିଥିଲା। ଆଉ ଉଥରା ତାଙ୍କ ବାପଘରକୁ ଯାଇ ଚିକିତ୍ସା କରାଉଥିବା ବେଳେ ସେଠାରେ ବି ସାପ ଦ୍ୱାରା ନିଜ ପତ୍ନୀଙ୍କୁ ମାରିବା ପାଇଁ ପହଞ୍ଚି ଯାଇଥିଲା ସୈତାନ ସ୍ୱାମୀ। ହେଲେ ଏଥର ବିଷାକ୍ତ ଅହିରାଜ ଦଂଶନ ପରେ ଜୀବନ ଚାଲି ଯାଇଥିଲା ଉଥରାଙ୍କର। ସବୁଠାରୁ ବଡ଼ କଥା ହେଉଛି, ପତ୍ନୀ ଉଥରା କିନ୍ତୁ ଜାଣିନଥିଲେ ଯେ ତାଙ୍କୁ ମାରିବା ପାଇଁ ନିଜ ସ୍ୱାମୀ ହିଁ ଶୋଇବା ଘର ଭିତରକୁ ସାପ ଛାଡୁଛନ୍ତି। କାରଣ ସୁଚିନ୍ତିତ ଭାବେ ସ୍ତ୍ରୀକୁ ହତ୍ୟା କରିବା ସହ ସବୁ ପ୍ରମାଣ ମଧ୍ୟ ନଷ୍ଟ କରିଥିଲା ସୈତାନ ସ୍ୱାମୀ। ଉଥରାଙ୍କୁ ହତ୍ୟା କରିବା ପାଇଁ ପ୍ରଥମେ ବୋଡ଼ା ଓ ପରେ ଅହିରାଜ କିଣିଥିଲା ସୁରଜ। ମେ 24, 2020ରେ ଉଥରାଙ୍କ ମୃତ୍ୟୁକୁ ନେଇ ତାଙ୍କ ସ୍ୱାମୀ ସୁରଜକୁ ଗିରଫ କରାଯାଇଥିଲା। ମାମଲାର ତଦନ୍ତ କରୁଥିବା ଏସ୍ଆଇଟି 1000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲେ। ଚାର୍ଜସିଟ୍ ଅନୁଯାୟୀ ସୁରଜ ଦୁଇଥର ବିଷାକ୍ତ ସାପ ଦ୍ୱାରା ଦଂଶନ କରାଇ ଉଥରାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲା ଏବଂ ଉଭୟ ଥର ପ୍ରମାଣ ମଧ୍ୟ ନଷ୍ଟ କରିଥିଲା। ଅଧିକ ଯୌତୁକ ଉଦ୍ଦେଶ୍ୟରେ ଏହି ହତ୍ୟାକାଣ୍ଡ ଘଟିଥିବା ରିପୋର୍ଟରେ କୁହାଯାଇଛି। ପୋତା ଯାଇଥିବା ଅହିରାଜ ସାପର ପୋଷ୍ଟମର୍ଟମ, ସାପ ଯୋଗାଇଥିବା ବ୍ୟକ୍ତି ଏବଂ ଏସ୍ଆଇଟିର ଡମି ପରୀକ୍ଷା ରିପୋର୍ଟ ଆଧାରରେ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ପତ୍ନୀ ହନ୍ତା ପି ସୁରଜକୁ ଡବଲ ଆଜୀବନ କାରାଦଣ୍ଡାଦେଶ ସହ 5 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଶୁଣାଇଛନ୍ତି କେରଳର କୋଲମ additional session court. Bureau report, Swapna plus TV.